ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ ମହୁଲି ମଦ ଚୋରା ଚାଲାଣ ହେଉଥିବା ଖବର ପାଇ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯିବା ପରେ ସେଠାରୁ 50 ଲିଟର ମହୁଲି ମଦ ଜବତ କରାଯିବା ସହିତ ମଦ ଚାଲାଣରେ ବ୍ୟବହୃତ ହୋଇଥିବା ଏକ ଆକ୍ଟିଭା ସ୍କୁଟିକୁ ଅବକାରୀ ବିଭାଗ ଜବତ କରିଥିଲା। ହେଲେ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଜବତ ହୋଇଥିବା ସ୍କୁଟିଟି ରାଉରକେଲା ଆରଟିଓ ଅଫିସରେ ଜଣେ କାର୍ଯ୍ୟରତ କର୍ମଚାରୀଙ୍କର ଏବଂ ତାଙ୍କ ନାଁ ରାଜେନ୍ଦ୍ର ପୁରୋହିତ। ସୂଚନାଯୋଗ୍ୟ ଯେ ସେ ଏହି ଗାଡ଼ିଟିକୁ ବିକ୍ରି କରିଥିଲେ ସୁଦ୍ଧା ସ୍କୁଟିର ମାଲିକନାମା ବଦଳାଇ ନଥିଲେ, ଯାହାଫଳରେ ଏହାକୁ କିଣିଥିବା ବ୍ୟକ୍ତି ଜଣକ ଏହି ଗାଡ଼ିରେ ଚୋରା ମଦ କାରବାର କରୁଥିବା ସ୍ପଷ୍ଟ ହୋଇଛି। ତେଣୁ ଏହାକୁ ନେଇ ଅବକାରୀ ବିଭାଗର ଇନ୍ସପେକ୍ଟର କହିଛନ୍ତି ଯେ ଆମେ ଏହି ଗାଡ଼ିର ସୂଚନା ଆରଟିଓ କାର୍ଯ୍ୟାଳୟକୁ ମାଗିଥିଲୁ। ତେବେ ସେ ଦେଇଥିବା ତାଙ୍କର ରିପୋର୍ଟ ଅନୁସାରେ ଏହି ଗାଡ଼ିଟି ତାଙ୍କ ଆରଟିଓ ଅଫିସର ଜଣେ କର୍ମଚାରୀଙ୍କର ବୋଲି ସ୍ପଷ୍ଟ କରିଛନ୍ତି।
ଆମେ ଖଣ୍ଡାଧାର ଏରିଆରେ ରାତିରେ ପେଟ୍ରୋଲିଂ କରୁଥିବା ସମୟରେ ଭୋର 4ଟାରେ ଗୋଟେ ଲୋକ, ସାଣ୍ଡିଲ ବୋଲି ଗୋଟେ ଲୋକଟା 50 ଲିଟର ମଦ ନେଇକି ଆସୁଥିଲା ତାର ଆକ୍ଟିଭା ମୋଟରସାଇକେଲରେ। ଆକ୍ଟିଭା ମୋଟରସାଇକେଲ ତଲାସି କରିବାରୁ ତା ଭିତରୁ ଦେଶୀ ରନ୍ଧା ମଦ ବାହାରିଲା। ତାପରେ ଲୋକକୁ ଆରେଷ୍ଟ କଲୁ, ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କଲୁ। ତାପରେ ରାଉରକେଲା ଆରଟିଓଙ୍କୁ ଦେଇଥିଲୁ, ଯାର ରିକ୍ୱିଜିସନ୍ ଦେଇଥିଲୁ ତାର ଡିଟେଲ୍ସ ପାଇଁ। ସେ ଡିଟେଲ୍ସରେ ଜଣାପଡ଼ିଲା ସେ ଜଣେ ପୁରୋହିତ ବୋଲି, ରାଜେନ୍ଦ୍ର ପୁରୋହିତ ବୋଲି, ସେ ଅଛନ୍ତି ରାଉରକେଲା ଆମର ଆରଟିଓ ଅଫିସରେ କାର୍ଯ୍ୟ କରୁଛନ୍ତି। ତେଣୁ ଇନଭେଷ୍ଟିଗେସନ୍ ଚାଲିଛି ବର୍ତ୍ତମାନ। ଇନଭେଷ୍ଟିଗେସନ୍ ହେଲା ପରେ ତାଙ୍କୁ ଯାହା ପଦକ୍ଷେପ କ'ଣ, ଆରେଷ୍ଟ ହେବେ ସେ, ଆଉ ଆରେଷ୍ଟ ହେଇକି କୋର୍ଟ ଫରୱାର୍ଡ଼ ହେବେ ଆଉ।
ତାଙ୍କ କ'ଣ ପଦକ୍ଷେପ ନିଆହେବ?
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ଲମ୍ବୁଦର ବାରିକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।